ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ମୋର ଆଉ ଏକ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ମୋର ଆଜିର ଭିଡ଼ିଓ ଧଉଳି ଶାନ୍ତିସ୍ତୂପ। ମୋର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଯାଇ ପ୍ରେସ୍ କରିଦିଅନ୍ତୁ, ଏମିତି ଅନେକ ନୂଆ ନୂଆ ଜାଗାର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଓ ଭିଡ଼ିଓଟି ଦେଖିଲା ପରେ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟସ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏ ଧଉଳି ଓଡ଼ିଶାରେ ଥିବା ଏକ ବୌଦ୍ଧ ବିହାର ଓ ସ୍ତୂପ। ଏହା ଦୟାନଦୀ କୂଳରେ ଧଉଳି ପାହାଡ଼ ଉପରେ ରହିଛି। ଏହି ପାହାଡ଼ ପଥରର ଉପରେ ବ୍ରାହ୍ମୀରେ ଅଶୋକଙ୍କ ଶିଳାଲେଖା ଅଛି। ଏ ଧଉଳି ଭୁବନେଶ୍ୱର ଠାରୁ 8 କିଲୋମିଟର ଦୂରରେ ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆପଣମାନେ ନିଶ୍ଚୟ ବୌଦ୍ଧ ସ୍ତୂପକୁ ଆସିବେ। ଦେଖନ୍ତୁ, ଏଠାରେ ବୁଦ୍ଧ ଧ୍ୟାନ ରୂପରେ ବସିଛନ୍ତି, ବିରାଜମାନ। ଏଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା ବୋଲି ଐତିହାସିକମାନେ ମତ ଦେଇଥାନ୍ତି। ଦେଖନ୍ତୁ, ଏଠାରେ ଥିବା ଛକ ଶିଳାଲେଖରେ ଅଶୋକ ପୁରା ପୃଥିବୀର ମଙ୍ଗଳ ପାଇଁ ହାତକୁ ନେଇଥିବା ସବୁ କାମ ଉପରେ ଲେଖାଯାଇଛି। ଏଠାରେ ପଥରରେ ତିଆରି କରାଯାଇଥିବା ହାତୀ, ଯାହା ଏଇ ଶିଳାଲେଖ ଉପରେ ଅଛି। ଦେଖନ୍ତୁ ବୌଦ୍ଧଙ୍କର ଶୟନ ରୂପ। ଏ ହାତୀ ତାହା ଅନେକ ଦିନ ଆଗରୁ ତିଆରି କରାଯାଇଥିବା ଓଡ଼ିଶାର ବୌଦ୍ଧକୀର୍ତ୍ତି। ଏହାର ବିଶେଷତା ହେଉଛି, ଏହି ହାତୀ ବୁଦ୍ଧଙ୍କ ଶିଷ୍ୟମାନଙ୍କ ପାଇଁ ଖୋଦ୍ ବୁଦ୍ଧଙ୍କୁ ହିଁ ସୂଚାଏ। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟି। ଏ ଉପରୁ ଥାଇ ପାହାଡ଼ର ଦୃଶ୍ୟ। ଦେଖନ୍ତୁ, ଏ ବାହାରେ ଥିବା ଦୋକାନରେ ଦେଖନ୍ତୁ ଚତୁଃପାର୍ଶ୍ୱ। ଏ ବୌଦ୍ଧ ଶାନ୍ତିସ୍ତୂପ ସତରେ ବହୁତ ଶାନ୍ତି ଲାଗେ। ଏ ଧଉଳିରେ ଥିବା ଏ ମନ୍ଦିର ଶିବଙ୍କ ମନ୍ଦିର, ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିରଟି। ଦେଖନ୍ତୁ ଏ ମନ୍ଦିରର ଚତୁଃପାର୍ଶ୍ୱ। ଏଠାରେ ମାଙ୍କ ଦର୍ଶନ କରନ୍ତୁ। ପୁରା ଚତୁଃପାର୍ଶ୍ୱ। ଏଠାରେ।
ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଓମ୍ ଗଣେଶାୟ ନମଃ। ଗଣେଶଙ୍କୁ ଦର୍ଶନ କରନ୍ତୁ। ଏ ଉପରୁ ଥାଇ ପାହାଡ଼ର ଦୃଶ୍ୟ ଦେଖନ୍ତୁ। ବହୁତ ଶାନ୍ତି ଲାଗେ ଏ ଜାଗାରେ। ଆମେ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା। ଓମ୍ ନମଃ ଶିବାୟ। ଏହା ଏକ ଟୁରିଷ୍ଟ ପ୍ଲେସ୍ ଅଟେ, ସେଥିପାଇଁ ସବୁବେଳେ ଏଠାରେ ଲୋକଙ୍କର ଜନଗହଳି ହୋଇଥାଏ। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଆସିବେ। ଆଶା କରେ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଏମିତି ଅନେକ ନୂଆ ନୂଆ ଜାଗାର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ରହିଲି, ନମସ୍କାର।